ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା। ନୂତନ ବର୍ଷ ଉପଲକ୍ଷେ ସରକାରୀ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା 3% ମହଙ୍ଗା ଭତ୍ତାକୁ ସୋମବାର ଅର୍ଥ ବିଭାଗର ଅନୁମୋଦନ ମିଳିଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ଦର୍ଶାଯାଇଛି ଯେ ଭାରତ ସରକାରଙ୍କର କାର୍ମିକ ମନ୍ତ୍ରାଳୟର 2021 ଅକ୍ଟୋବର 27 ନିର୍ଦ୍ଦେଶନାମା ଅନୁଯାୟୀ 3% ମହଙ୍ଗା ଭତ୍ତାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ମହଙ୍ଗା ଭତ୍ତା ରାଜ୍ୟ ସରକାରଙ୍କର ଚାକିରିଆଙ୍କୁ ପିଛିଲା ଭାବେ ସଂଶୋଧିତ ହାରରେ ଜୁଲାଇ 1ରୁ 2021ରୁ ଲାଗୁ ହେବ। ସରକାରୀ କର୍ମଚାରୀମାନେ ଏଣିକି 28%ରୁ 31%ର ବର୍ଦ୍ଧିତ ଭତ୍ତା ପାଇବେ। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ପ୍ରାୟ 7.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍, ଭାରତୀୟ ପୁଲିସ ସେବା ଆଇପିଏସ୍ ଏବଂ ସରକାରଙ୍କ ଅଧୀନରେ ଆସୁଥିବା ବିଭିନ୍ନ ବର୍ଗର ସରକାରୀ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ବାବଦକୁ ବକେୟା ଥିବା 50% ଦେୟ ମଧ୍ୟରୁ 30% ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟ, ମୁଖ୍ୟ ଦପ୍ତର ଏବଂ ଜିଲ୍ଲାପାଳଙ୍କୁ ଦର୍ଶାଯାଇଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଏହିସବୁ ବର୍ଗର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ସେପ୍ଟେମ୍ବର 2017ରୁ ଲାଗୁ କରାଯାଇଥିଲା। ମାତ୍ର 2016 ଜାନୁଆରୀରୁ କର୍ମଚାରୀଙ୍କ ସଂଶୋଧିତ ବେତନ ମିଳିବ ବୋଲି ଘୋଷଣା ହୋଇଥିଲା। ଏହି କ୍ରମରେ 2016 ଜାନୁଆରୀରୁ 2017 ଅଗଷ୍ଟ ମଧ୍ୟରେ ଥିବା ବକେୟା ରାଶିକୁ ସରକାର ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 50% ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 40% ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10% ଦେଇଛନ୍ତି। ଇତିମଧ୍ୟରେ ସରକାର 80% ସପ୍ତମ ବେତନ କମିଶନ ବକେୟା ପ୍ରଦାନ କରିଛନ୍ତି। ଏହାକୁ ନେଇ ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସଂଘର ସାଧାରଣ ସମ୍ପାଦକ ବିବେକାନନ୍ଦ ସାମଲ କହିଛନ୍ତି ଯେ ଚଳିତ ବର୍ଷ ରାଜ୍ୟ ସରକାର ପକ୍ଷରୁ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁମ୍ବାଇରେ ପ୍ରଥମରୁ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ କରିଦିଆଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲା ରହିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପରୀକ୍ଷା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ରହିବ। ସ୍କୁଲ ବନ୍ଦ ଥିବା ସମୟରେ ପ୍ରଥମରୁ ନବମ ଓ ଏକାଦଶ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ କରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସେହିପରି ଗୋଆରେ କୋଭିଡ ପଜିଟିଭ୍ ହାର 10.7କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 388 ନୂଆ ମାମଲା ସାମ୍ନାକୁ ଆସିଛି। ସକ୍ରିୟ ରୋଗୀ ସଂଖ୍ୟା 333 ବଢ଼ି 1671 ହୋଇଛି। ଟାସ୍କ ଫୋର୍ସ ସଦସ୍ୟ ଶେଖର ସଲକାର କହିଛନ୍ତି, ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଅଷ୍ଟମ ଓ ନବମ ଶ୍ରେଣୀର ସ୍କୁଲରେ ଅଫଲାଇନ୍ ପାଠପଢ଼ା ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 26 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସ୍ଥିତିକୁ ଚାହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଦେଶରେ ସଂକ୍ରମଣ ଲଗାତାର ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଆଜି କର୍ମଚାରୀଙ୍କ ପାଇଁ ଏକ ନୂଆ କଟକଣା ଜାରି କରିଛନ୍ତି। ଅଣ୍ଡର ସେକ୍ରେଟାରୀରୁ କମ୍ ପାହ୍ୟାର କର୍ମଚାରୀମାନଙ୍କ ଅଫିସ୍ ଉପସ୍ଥାନ ଉପରେ କଟକଣା ହୋଇଛି। ବିଭିନ୍ନ ବିଭାଗଗୁଡ଼ିକର ଅଫିସ୍ 50% କ୍ଷମତାରେ ଚାଲିବ। ଦିବ୍ୟାଙ୍ଗ ଏବଂ ଗର୍ଭବତୀ କର୍ମଚାରୀମାନେ ଅଫିସରେ ଉପସ୍ଥିତ ରହିବେନି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ସମସ୍ତ ଅଫିସର ଏବଂ କର୍ମଚାରୀଙ୍କୁ ଅଫିସ୍ ଆସିବାକୁ ମନା କରାଯାଇଛି। ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି।